ଶୁଭ ସକାଳ। ଆଜି ଗୁରୁବାର। ଦେଖନ୍ତୁ, ଏଇଟା ହେଉଛି ଆଜି କରିବା ଦହି ଦେଇକି ଆଳୁ ବେସର ଭେଣ୍ଡି ଦହି ଝୋଳ। ଦେଖନ୍ତୁ, ବଡ଼ି ପିଆଜ କାଟି ରଖିଛି, ଆଳୁ ଭାଜିକି ରଖିଛି, ଭେଣ୍ଡି ଭାଜିକି ରଖିଛି। ମସଲା ସୋରିଷ, ଜିରା, ଅଦା, ଲଙ୍କା, ପିଆଜ, ରସୁଣ। ମୁଁ ତ କହିଛି ଆମେ ଶନିବାର ମାନେ ଗୁରୁବାର ଖାଉ ପିଆଜ ରସୁଣ। ଦେଖନ୍ତୁ, ହେ ଦେଖନ୍ତୁ, ଏବେ ତେଲଟା ତାତିଗଲା। ଦେଖନ୍ତୁ, ପିଆଜ ପକେଇକି ଭାଜିବା। ମୁଁ ତ ସବୁବେଳେ କହିଛି, ପିଆଜକୁ ବ୍ରାଉନ୍ କଲର୍ ହେବାକୁ ଦେବେନି ଜମା। ଖାଲି ବିରିୟାନୀରେ ଯେଉଁ ପକାନ୍ତି, ବ୍ରାଉନ୍ କଲର୍ କରି ପକେଇଲେ ହେବ। ଏଇଟା ତରକାରୀରେ ଜମା କେବେ ବି ବ୍ରାଉନ୍ କଲର୍ କରିବେନି। ଏମିତି ନର୍ମାଲ୍ ଫ୍ରାଏ କଲେ ସେ ମସଲାରେ ମିଶିବ, ଡିପ୍ ଫ୍ରାଏ କଲେ ସେ ମିଶି ପାରିବନି। ଦେଖନ୍ତୁ, ଏବେ ଆମେ ଜିରା, ସୋରିଷ ଏମିତି ବାଟିକି ରଖିଥିଲେ ପେଷ୍ଟଟା, ପିଆଜ, ରସୁଣ, ଜିରା, ସୋରିଷ ସବୁ ପକେଇଲେ। କଞ୍ଚା ଲଙ୍କାଟା ଆଜ୍ଞା ଛିଙ୍କ ହେବ ବୋଲି ମୁଁ ତେଲରେ ଥରେ ଥରେ ପକାଏ, ବହୁତ ଜୋରରେ ଛିଙ୍କେ, ଆଉ ଥରେ ଥରେ ମସଲାରେ ପକାଏ। ଦେଖନ୍ତୁ, ବାସ୍ନା ପାଇଁ। ଏଇଟା ତ ସୋରିଷ ମସଲା, ଅଧିକ କଷି ହେବାକୁ ଦେବାନି। ଏବେ ଆଳୁ ପକାଇ ଭାଜିବା। ଲାଇଟ୍ ଲୁଣ ପକାଇବା, ଯେତିକି ଲୁଣ ଦରକାର ଆପଣମାନଙ୍କୁ ପକାଇବେ। ସୋରିଷ ମସଲା ବେଶୀ କଷିବାନି, ଯେହେତୁ ଆଳୁ ଭଜା ହେଇଛି, ଏତିକି ଇଏରେ କରିଦେବା। ଦେଖନ୍ତୁ, ଏପଟେ ଗରମ ପାଣି ବସେଇଛି। ଦେଖନ୍ତୁ, ଗରମ ପାଣି ଦେଇଦେବା। ଅଳ୍ପ ଗରମ ପାଣି ଆମେ ଦେବା। ଦହିଟା ସାଙ୍ଗେ ସାଙ୍ଗେ ଦେବାନି, କାହିଁକି ନା ଆଳୁ ସିଝିବନି ଦହିଟା ସାଙ୍ଗେ ସାଙ୍ଗେ ଦେଲେ। ଏଇଟା ସିଝି ଆସିଲା ପରେ ଏଇଟା ଘୋଡ଼େଇ ଦେବା। ଏଇଟା ସବୁ ସିଝି ଆସିଲା ପରେ ଟିକେ ଦହି ଦେବା। ଏବେ ସାଙ୍ଗେ ଏଇଟା ଗୋଳିଆ ଦହିଟା, ମୁଁ କହିଛି ଦହିଟା ଆଗ ଦେବେନି। ଦେଖନ୍ତୁ, ଏଇଟା ଗୋଳିଆ ଦହିଟା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଲହୁଣୀ ଘିଅ। ତେଣୁ ଏ ପାଣିଆ ଦହିଟା ଘର ଗୋଳା ହେଇଥିଲା। ଏବେ ଦେଲେ ମାନେ ସିଝି ପାରିବନି ଠିକ୍ସେ, ଟିକେ ଆକୁ ଛାଡ଼ିଦେବା। ବଡ଼ି ଯେତେବେଳେ ପକାଇବା, ଭେଣ୍ଡି ପକାଇବା, ତାପରେ ଦହି ଫୁଟିଲେ ବଡ଼ି ଭେଣ୍ଡି ପକାଇ ବନ୍ଦ କରିଦେବା। ଆଉ ଦେଖନ୍ତୁ ଆଜ୍ଞା, ଏଇଟା ସିଝି ଆସିଲାଣି। ଆମେ ଏବେ ଦହି ଦେଇଦେବା। ଭେଣ୍ଡି ଯେହେତୁ ଭାଜିଥିଲି, ଦହି ଫୁଟିଲେ ପକାଇବା ଟିକେ। ଆଉ ଏଇଟା ଆଉ ବଡ଼ି ଏକକାଳୀନ ପଡ଼ିବ। ଦେଖନ୍ତୁ, ତାପରେ ଟିକେ ଭୃଷଙ୍ଗ ପତ୍ର ଛୁଙ୍କ ମରାହେବ, ହେଇଯିବ ଆମର ଆଳୁ ଭେଣ୍ଡି ବେସର ଦହି ଝୋଳ। ଦେଖନ୍ତୁ, ଟିକେ ପକାଇଦେବା, ଟିକେ ଘୋଡ଼େଇ ଦେବା। ତରକାରୀଟା ହେଇଗଲା। ଏପଟେ ଦେଖନ୍ତୁ, ଫୁଟଣ ଟିକେ ପକାଇଦେବା। ଆମେ ଯେହେତୁ ପଛରେ ଛୁଙ୍କ ମାରିବା, ଟିକେ ପଞ୍ଚୁ ଫୁଟଣ ମାରିଦେବା। ଦେଖନ୍ତୁ ଆଜ୍ଞା, ଭୃଷଙ୍ଗ ପତ୍ର ପକାଇଦେଲି, ହେଇଗଲା ଏଥର। ଅଧିକ ତେଲ ଥିଲେ ଏମିତି କରିବେନି ଜମା, ଉପରକୁ ପଡ଼ିବ। ମୁଁ ଅଳ୍ପ ତେଲ ଦେଇଛି ତ। ଦେଖନ୍ତୁ ଆଜ୍ଞା, ଏବେ ତରକାରୀ ଫୁଟୁଛି, ଛୁଙ୍କ ମାରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଅଳ୍ପ ଫାଙ୍କା ରଖି ଘୋଡ଼େଇ ଦେବା। ଟିକେ ଫାଙ୍କା ରଖି ଘୋଡ଼େଇବେ। ହେଇଗଲା ଆମର ତରକାରୀ ପ୍ରସ୍ତୁତ।
ଦହି ଭେଣ୍ଡି ଆଳୁ ବଡ଼ି ବେସର ଝୋଳ,ଗରମ ଭାତ ସାଙ୍ଗେ ହୋଇବ ଖେଳ।